ଜୀବନ ସାରା ଆମେ ଜାଣା ପଢ଼ି କରି ଆସିଛୁଁ, ସେଟା ଆମର୍ ଜୀବନରେ କେନ୍ତା କାମ କର୍ସି, ଆମେ ବହୁତ କମ୍ ପରିମାଣରେ ଜାଣିଥିମା। ଏଜକା ସେଟାକେ ଟିକେ ଆଉ ଟିକେ ଚିରଫାର କରି ଜାନବାର ଅଛି। ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା ଭିଡ଼ିଓଟା। ଆଉ ସେ ଟପିକଟା ହଉଛି ଟେନ୍ସ। ଟେନ୍ସ ଆମେ ଜୀବନ ସାରା ପଢ଼ି ପଢ଼ି ଆସୁ, ଇଂଲିଶରେ ପଢ଼ସୁଁ, ଓଡ଼ିଆରେ ପଢ଼ସୁଁ, ହିନ୍ଦୀରେ ପଢ଼ସୁଁ, ସବୁଥିରେ ପଢ଼ସୁଁ। ବାକି ସେଟା ଆମର୍ ଜୀବନରେ କେନ୍ତା କରି ଇମ୍ପ୍ଲିମେଣ୍ଟ ହେବା, ସେ ଜିନିଷଟା ଆମେ କମ୍ ପରିମାଣରେ ପଢ଼ିଥିସୁଁ। ଏଜକା ଜାନବାର୍ ଲାଗି ପାଇମା କି ଟେନ୍ସର ରୋଲ୍ ଆମର୍ ଜୀବନରେ କେନ୍ତା ଅଛେ, ଆଉ ଟେନ୍ସକେ ୟୁଜ୍ କରି କରି ଆମର୍ ବ୍ୟକ୍ତିତ୍ୱକେ ଆମେ କେନ୍ତା ହିସାବେ ବିକାଶ କରିପାରମା, କେନ୍ତା କରି ଆମେ ନିଜେ ସକ୍ସେସ୍ ହେଇପାରମା, ସେ ବିଷୟରେ ଏଜ୍ ଟିକେ ଜାନମା। ଭାରତ ମାଟିର୍, ମୋର୍ ଓଡ଼ିଶା ମାଟିର୍, ମୋ କୋଶଲ ମାଟିର୍ ଜିନ୍ଧାରୀ ଭାଇ ବହେନ ମାନକେ ଆପଣମାନଙ୍କର ରୁକୁ ଭାଇର ଜୁହାର। ରୁକୁ ବୋଇଲେ ସିଙ୍ଗର ରୁକୁ ନେଇ ସେ, ଇଟା ମାଷ୍ଟର ରୁକୁ ଏ। ଆଉ ଇ ରୁକୁ ଚାହେଁସି କି ନିଜେ ବହୁତ କିଛି ଶିଖବାର୍ ଲାଗି ଆଉ ତାକର ସାମ୍ନା ବାଲାକୁ ବହୁତ କିଛି ଶିଖାବାର୍ ଲାଗି। ଟେନ୍ସ ବୋଲେ ଆମେ ଜାଣିଛୁ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ମାନେ ଗ୍ରାମାର ଭିତରେ ଯଦି ଇହାଦେ ଯିମା ବୋଲେ ବାଟ ଭଟକି ଯିମା। ଆମର ଟପିକ୍ ଯେନ୍ଟା ସେ ଉପରେ ଏକା ଡିସ୍କସ୍ କର୍ମା। ଓଡ଼ିଆରେ ଯଦି ଆମେ କହେମା ବୋଲେ ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ। ବର୍ତ୍ତମାନ କାଳ ବୋଲେ ଆମେ ବୁଝସୁଁ ଏଇଟା କି ଆଜ୍ ତକ୍ ଆମର କେତେ ସୋସିଆଲ ଡେଭଲପମେଣ୍ଟ ହେଇଛେ, କେତେ ମେଣ୍ଟାଲ ଡେଭଲପମେଣ୍ଟ ହେଇଛେ, କେତେ ଇମୋସନାଲ ଡେଭଲପମେଣ୍ଟ ହେଇଛେ, କେତେ ଇକୋନୋମିକାଲି ଆମେ ଡେଭଲପଡ ହେଇଛୁଁ, କେତେ ଧନ କମେଇଛୁଁ, କେତେ ଗବେଇଛୁଁ, କେତେ ଲାଖ ଲାଗିଛୁଁ, କେତେ ଲୋକକେ ଲାଖ ଲଗେଇଛୁଁ, କେତେ ଲୋନ୍ ଆନିଛୁଁ, କେତେ ସାଙ୍ଗସାଥି ତିଆର କରିଛୁଁ। ଆଉ ଇ ସବୁର ଷ୍ଟେଟସ୍କେ କୁହାଯାଏସି, ଇ ସବୁଥିନର ପ୍ରିଣ୍ଟ ଆଉଟ୍କେ କୁହାଯାଏସି ବର୍ତ୍ତମାନ କାଳ। ବର୍ତ୍ତମାନର ସାଙ୍ଗେ ଅତୀତ ଆଉ ଭବିଷ୍ୟତ କ୍ଲୋଜଲି ଯୁଡ଼ାଯୁଡ଼ି ହେଇଥିସନ୍। ଅତୀତ ବୋଲେ ହଉଛେ ଆମେ 4 ବରଷ, 5 ବରଷ, 8 ବରଷ, 10 ବରଷ ତଲେ କେନ୍ ପୋଜିସନ୍ରେ ଥିଲା, କାଣା କାଣା କରୁଥିଲା, ସେଟା ହଉଛେ ଆମର ଅତୀତ। ଆଉ ବର୍ତ୍ତମାନଟା ହେଲା ଆମେ ଅତୀତରେ ଜାଣା ସବୁ କରି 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 ଆସିଛୁ, ଏଜକା ଆମର ପାଖେ ଜାଣା ଅଛେ, ଯେନ୍ ଜିନିଷର ପ୍ରିଣ୍ଟ ଅଛି କି ମୋର୍ନ ଇଟା ଅଛେ, ସେଟା ଅଛେ, ମୁଇଁ ଇଟା କରିଛେଁ, ସେଟା କରିଛେଁ ବୋଲେ ଯେନ୍ ପ୍ରିଣ୍ଟ ଅଛି, ଆମର ଅତୀତର କରି କରି ଆସିଥିବାର ଫଳ ଏ ସବୁ। ଆମେ ଆମର ଅତୀତକେ ବଦଲେଇ ନାଇଁ ପାରୁ ସତ୍ ଏ। ବାକି ଆମର ଅତୀତରୁ ଯେନ୍ ଏକ୍ସପେରିଏନ୍ସ ଗେନ୍ କରିଥିମା, ସେଟାକେ ଆମେ ବ୍ୟବହାର କରି କରି ଆମର ଭବିଷ୍ୟତକେ ନିର୍ମାଣ କରିପାରମା। ଗର୍ରା ମାଡ଼ ଦେଖିଥିବେ, ଯେତେବେଲେ ଦୁଇ ପଟ ଗର୍ରା ମାଡ଼ ଲଗୁଥିସନ୍, ପଛକେ ବହୁତ ଦୂର ତକ ଯାଏସନ୍ ଆଉ ପଛାଡ଼ୁଲେ ଯେତେ ତାକର ତାକତ ଥିସି ସେତେ ତାକତରେ ଦୌଡ଼ିସନ୍ ଆଉ ଆସିକରି ତାଲି କେଚଡ଼ାସନ୍। ଆମର ଅତୀତର ସୁଖ ଦୁଃଖ, ସକ୍ସେସ୍ ଫେଲିୟର, ଇ ସବୁର ଅନୁଭୂତିକେ ନେଇକରି ବର୍ତ୍ତମାନ ସାଙ୍ଗେ ଯଦି ଆମେ ମିଶେଇ ଦେମା ଆଉ ଫ୍ୟୁଚରକେ ଯଦି ଜମ୍ପ କର୍ମା ବୋଲେ ଯେନ୍ ଜାଗା ନିକେ ଆମେ ଯିବାର୍ ଲାଗି ଚାହେଁସୁଁ, ସେ ଜାଗାକେ ଯିବାର୍ ଲାଗି ଆମକେ ସହଜ ଲାଗ୍ବା। ଆଉ ଏଇ ଗୁଟେ ଜିନିଷ ଲାଗି ବୋଲିକରି ପୃଥିବୀର ସବୁ ଏଜୁକେସନ୍ ସିଷ୍ଟମରେ ହିଷ୍ଟ୍ରି ବୋଲିକରି ଗୋଟେ ସବଜେକ୍ଟ ଅଛି, ଇତିହାସ ବୋଲିକରି ଗୋଟେ ସବଜେକ୍ଟ ଅଛି। ନହେଲେ ଇତିହାସରେ ଜାଣା ଜାଣା ହେଇଛେ, ଆମର ବର୍ତ୍ତମାନ ସାଙ୍ଗେ କାଁ ଲିଙ୍କ ଅଛି, ଭବିଷ୍ୟତର ସାଙ୍ଗେ କାଁ ଲିଙ୍କ ଅଛି ବୋଲିକରି ଯଦି ଆମେ ସେଟାକେ ଛାଡ଼ିଦେମା ବୋଲେ ଆମର ଫ୍ୟୁଚର ବନେଇ ନେଇପାରୁ। ସବୁ ମଣିଷର କିଛି ନା କିଛି ସପନା ଥିସି, ନିଜର ଜୀବନରେ ଆଗକେ ବଢ଼ବାର୍ ଇଚ୍ଛା ଥିସି। ଆଉ ଇ ଗୁଟେ ଇଚ୍ଛା ଏକା ମଣିଷକେ ଯେତେ ଇତର ଜୀବଜନ୍ତୁମାନଙ୍କରନୁ ରଜା କରି କରି ଉପରେ ବସେଇଛି। ଇ ଟେନ୍ସକେ ପଢ଼ବାର୍ ବହି ଭିତରୁ ବାହାର କରି କରି ନିଜର ଜୀବନରେ ଧାରଣ କରିନଉନ୍, ଆପଣ ସିଓର ସଫଳ ହେବେ। ଭବିଷ୍ୟତରେ ଆପଣ ଜାଣା କରବାର୍ ଲାଗି ଚାହୁଁଛନ୍, ଆପଣ ଜାଣା ବନବାର୍ ଲାଗି ଚାହୁଁଛନ୍, ସେଥିରେ ସିଓର ସଫଳ ହେବେ। ଆପଣ ଯଦି ଛୋଟ ଛୋଟ ଜିନିଷ ଭିତରେ ଏନ୍ତା ବଡ଼ ବଡ଼ ଜିନିଷ ମାନେ, ମହତ୍ୱପୂର୍ଣ୍ଣ ଜିନିଷ ମାନେ ଲୁକିଥିସି, ସେଟାକେ ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଧନ୍ୟବାଦ।